ବାପା ଚାଲିଗଲେ କେତେବେଳେ, କେମିତି? ମତେ କାହିଁ କେହି କିଛି କହିନାହାନ୍ତି? ମୁଁ ଜାଣିଥିଲି ମୁଁ ଧଳା ଫ୍ରକ୍ ପିନ୍ଧିକି ଆସିଥାନ୍ତି। ବାପା, ବାପା, ମୋର ଗୋଟେ ବୋଲି ଅସୁର ମହିଷାସୁର ଚାଲିଗଲେ। ମୁଁ ଏବେ କାହାକୁ ବାପା ବୋଲି ଡାକିବି? କାହାକୁ କହିବି ମହିଷାସୁର ଶ୍ୱଶୁର?
ବଡ଼ ମା ସାନ୍ତାଣୀ, ଆମେ ଏଇଟାକୁ କୋଉଠି ରଖିବୁ?
ଏଇଠି ରଖିଦିଅ, ଏଇଠି ଆଣିକି ରଖ। ବାପା, ମୋ ବାପାଙ୍କର ଅନ୍ତିମ ଦର୍ଶନ ବି କରିପାରିଲିନି। ଦେଖୁ ଦେଖୁ ବାପା ମଣିଷର ଫଟୋ ହେଇଗଲେ। ବାପା!
ବାପା।
ବଡ଼ ମା, ବାପା ଏଠି ମର୍ତ୍ତ୍ୟ ଲୋକରେ ଘୁରି ବୁଲୁଛନ୍ତି ଭୂତ ହେଇକି।
ଏ, କି ଯାତ୍ରା ଚାଲିଛି ଏଠି? ହଁ, କଣ ହଉଛି ଏଠି?
ଜମିଦାର ବାବୁ, ତମେ ଠିକ ଅଛ ତ? ତମେ ବଞ୍ଚିଛ? ତମର କିଛି ହେଇନି ନା? ତମେ ତ ଏକଦମ ଠିକ ଅଛ।
ଠିକ ଅଛ, ଠିକ ଅଛ କ'ଣ କହୁଛ? କ'ଣ ହେଇଛି ମୋର?
ମତେ କୁହାଗଲା କି ତମର କାଳେ ଦେହାନ୍ତ। ମୁଁ ସ୍ୱପ୍ନ ଦେଖିଥିଲି ଯେ ତମେ ଆଉ ନାହଁ।
ବଢ଼ିଆ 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 କଥା। ଆଜିକାଲି ଯାହା ହଉ ସ୍ୱପ୍ନ ବି ଦେଖାଗଲାଣି ମୋ ମୃତ୍ୟୁର। ଆରେ ତମମାନେ ତ ଚାହୁଁଛ ନା ଯେ ମୁଁ ଜଲ୍ଦି ମରିଯାଏ, କାହିଁକିନା ମୁଁ ମରିଗଲା ପରେ ତମମାନେ ସବୁ ତମର ମନମାନି ଷ୍ଟାର୍ଟ କରିବ। ଏ ମନୋହର ମାଧବ, ମୋ ଫଟୋ ଏଠି କ'ଣ ପାଇଁ ଅଛି? କହିଥିଲି ପରା ଏ ଫଟୋ ସଫା ହେବା ପାଇଁ।
ନାଇଁ ମାନେ ଲୋପା ବୋଉମା ଏଇଠି ଫଟୋଟାକୁ ରଖିବାକୁ କହିଥିଲେ ତ।
ଏମିତିକା ମୂର୍ଖାମି ଲୋପାମୁଦ୍ରା ଛଡ଼ା ଆଉ କିଏ କରିପାରିବ?
ସାନ୍ତେ, ପାଖ ଗାଁର କିଛି ଲୋକ ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି। ସେମାନଙ୍କର କିଛି ସମସ୍ୟା ଅଛି, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ବାପାଙ୍କୁ ତ ମୁଁ ନିଜ ହାତରେ ମାରିଥିଲି, ତଥାପି ବାପା ବଞ୍ଚିଗଲେ କେମିତି?
ଚାଲ ଏଠୁ, ତୋ ସାଙ୍ଗରେ ମୋର କଥା ଅଛି।
ଏସବୁ କି ତାମସା ଚାଲିଛି ବିରାଜ? ତୁ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଥିଲୁ? ହାଁ,
ମା, ମୁଁ କ'ଣ କରିବି ଯେ, ମୋତେ ଲାଗିଲା ବାପା।
ତତେ ଖାଲି ଲାଗିଲା ବୋଲି ତୁ କିଛି ନ ଭାବି କିଛି ଚିନ୍ତା ନ କରି ଏତେ ବଡ଼ କଥା କହି ପକେଇଲୁ। ଆରେ ତୋ ବଞ୍ଚିଥିବା ବାପାଟାକୁ ମାରି ପକେଇଲୁ।
ଭୁଲ ହେଇଗଲା ମା।
ଆରେ ତୋର ଏ ଭୁଲଟାକୁ ଯଦି ମୋ ମୁଣ୍ଡ ଉପରକୁ ନ ନେଇଥାନ୍ତି, ତାହେଲେ ଜମିଦାର ବାବୁ ତୋ ସାଙ୍ଗରେ କ'ଣ କରିଥାନ୍ତେ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ଆରେ ତତେ ବଞ୍ଚେଇବା ଚକ୍କରରେ ମୁଁ କେତେ ବେଜିତ ହେଲି ତୁ ଦେଖିଲୁ ତ? ଆଉ ସେ ବୈଶାଳୀ ମନେ ମନେ ମୋ ଉପରେ ବହୁତ ହସୁଥିବ, ମତେ ଥଟ୍ଟା ମଜାରେ ଉଡେଇ ଦଉଥିବ। ଏମିତିରେ ଜମିଦାର ବାବୁ ମତେ କ'ଣ ଭାବିଥିବେ? ସେ ତ ମୋ ଉପରେ ଅଶାନ୍ତି ହେଇକି ଅଛନ୍ତି ନା ବିରାଜ, ଜାଣିଛୁ ତୁ? ଜମିଦାର ବାବୁ ଏକଦମ ଠିକ କଥା କହନ୍ତି କି ମୁଁ ଗୋଟେ ମହାମୂର୍ଖକୁ ଜନ୍ମ ଦେଇଛି।
ଆଉ ମୁଁ ଏଭଳିଆ ଗୋଟେ ମହାମୂର୍ଖ ଉପରେ ଭରସା କଲି। ମୁଁ ବାରମ୍ବାର କହିଥିଲି ସବୁ କିଛି ଦେଖି ଚାହିଁ ବୁଝି ବିଚାରି କରିବ, ତା ନହେଲେ ତମ ବାପା ମରିକି ପୁଣି ଥରେ ଠିଆ ହେଇଯିବେ। ଆଉ ତମେ ତ ବେଶୀ ଗୋଟେ ହୁସିଆରି ଦେଖେଇ ହେଉଥିଲ, ହେଲେ କଣ ହେଲା? ସବୁ ଥରକ ଭଳିଆ ଏଥରକ ବି ଫେଲ୍ ମାରିଲ, ଆଉ ଆଗକୁ ବି ଏମିତି ଫେଲ୍ ମାରିବ। ଜିତିବା ତମ ଜାତକରେ ଲେଖା ହିଁ ନାହିଁ ନା। ତମଠୁ ମୋର ଆଉ କିଛି ବି ଆଶା କରିବାର ନାହିଁ। ଛେ!
ସତ କଥା, ମୋ ଭାଗ୍ୟରେ ଖାଲି ଛି ଛାକର ହିଁ ଶୁଣିବାର ଅଛି।
ସୁଦାମ ଭାଇ, ଚାଉଳ ସରିଯାଇଛି, ଘରେ କ'ଣ ଆଉ ଚାଉଳ ନାହିଁ?
ଅଛି ନା, ବଡ଼ ମା ସାଆନ୍ତାଣୀ ସବୁତକ ରାସନ ନେଇ ଷ୍ଟୋର ରୁମ୍ରେ ରଖିଛନ୍ତି। ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତୁମକୁ ଚାଉଳ ଆଣି ଦେଉଛି।
ସୁଦାମ, ଆଣିଲୁ ନା ନାହିଁ?
ବଡ଼ ମା ସାଆନ୍ତାଣୀ ଜମିଦାର ବାବୁଙ୍କ ପାଇଁ ଫଳ ମଗେଇଥିଲେ। ମୁଁ ଜମିଦାର ବାବୁଙ୍କୁ ଫଳ ଦେଇ ଆସୁଛି, ତାପରେ ତୁମକୁ ଚାଉଳ ଆଣି ଦେବି।
ନାଇଁ ନାଇଁ, ତମେ ତମ କାମ କର, ମୁଁ ଷ୍ଟୋର ରୁମ୍ ଯାଇ ଚାଉଳ ନେଇ ଆସୁଛି।
ବସ୍ତା ଥୁଆ ହେଇଛି, ଆ ଭିତରୁ ଚାଉଳ ବସ୍ତା କୋଉଟା ମୁଁ କେମିତି ଜାଣିବି ଯେ? ମୋତେ ଲାଗୁଛି ଗୋଟି ଗୋଟି ବସ୍ତା ସବୁ ଖୋଲିବାକୁ ପଡ଼ିବ। ଏ ଲୁଗାପଟା ତ ଚକାର, ମୁଁ ତା ପାଇଁ ଆଣିଥିଲି। ଏ ଲୁଗାପଟା ଏଠି କେମିତି ଆସିଲା?
ସାତ୍ୱିକ ବିରାଜ ଭାଇଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି। କେଜାଣି ସେଠି ଏବେ କ'ଣ ହେଉଥିବ। ତମେ କେତେବେଳେ ଆସିଲ?
ତୁ ମୋତେ ଡବଲ କ୍ରସ୍ କଲୁ, ବେଇମାନି କଲୁ ମୋ ସାଙ୍ଗରେ, ଧୋକା ଦେଲୁ ମୋତେ। କହ ଏମିତି କ'ଣ ପାଇଁ କଲୁ, କ'ଣ ପାଇଁ କଲୁ ଏମିତି? ମୁଁ ତୋ ଉପରେ ଭରସା କରିଥିଲି, ତୁ ମୋତେ ଧୋକା ଦେଲୁ। କହ।
ପାଡ଼ି ଯେମିତି କରିବ ମଣି ସେମିତି ପାଇବ। ତୁ ତ ଅତୀତରେ ଯାହା କିଛି ବି କରିଥିଲୁ, ଏ ସବୁ କିଛି ତା ପରିଣାମ ଛଡ଼ା ଆଉ କିଛି ବି ନୁହେଁ। ରାଣୁ, ତୁ ତୋ ପାପର ମାଠିଆକୁ ନା ଗଭୀର ମାଟି ଭିତରେ ପୋତି ଦେଇଥିଲୁ, ଆଉ ତାକୁ କାଢ଼ିବା ପାଇଁ ଏବେ ତ ମାଟି ଖୋଳିବାରେ ହିଁ ଥିଲା। ସେମିତି କଲେ ତୁ ନିଜେ ସେ ଗାତରେ ଫସିବୁ।
ମାନେ କ'ଣ କହିବାକୁ ଚାହୁଁଛୁ? କୋଉ ପାପ କଥା ମୋତେ ତୁ କହୁଛୁ? କହ, କହ କ'ଣ କରିଛି ମୁଁ?
ତୁ କ'ଣ ତୋ ଭାଇକୁ ହତ୍ୟା କରିବା କଥା ଭୁଲିଗଲୁ? ତୁ ତ ନିଜ ଭାଇକୁ ହତ୍ୟା କରିଥିଲୁ।
ତୁ କେମିତି ଜାଣିଲୁ? କେମିତି ଜାଣିଲୁ ତୁ? କହ।
ତମେ କ'ଣ ମୋତେ ଏବେ ବି ଚିହ୍ନି ପାରିଲନି ବିରାଜ ଭାଇ?
ସାତ୍ୱିକ।
ନୂଆ ବୋହୂ